ଆଜି ଆମେ ଆସି ପହଞ୍ଚିଛୁ ଭଉଁରିଆବାଡ଼ ଯେଉଁ ପଞ୍ଚାୟତ ରହିଛି, ଏଇ ପଞ୍ଚାୟତରେ ମନ୍ତ୍ରୀ ସୁଦାମ ମାରାଣ୍ଡି ଆସି ପହଞ୍ଚନ୍ତି ଏବଂ ଜୋରସୋର ପ୍ରଚାର କରୁଛନ୍ତି ଏବଂ ଲୋକମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନ ଅଭିମୁଖୀ ଯେଉଁ ଯୋଜନା ରହିଛି, ସେ ଯୋଜନା ବିଷୟରେ ଲୋକମାନଙ୍କୁ ବୁଝାଉଛନ୍ତି। ଏବଂ ଆସନ୍ତୁ ସିଧାସଳଖ ଯେଉଁ ମନ୍ତ୍ରୀ ରହିଛନ୍ତି, ଜିଲ୍ଲା ପରିଷଦ ପ୍ରାର୍ଥୀ, ସମିତି ସଭ୍ୟ ପ୍ରାର୍ଥୀ ଏବଂ ନୀଳଗିରିର ଯେଉଁ ବିଧାୟକ ପ୍ରାର୍ଥୀ ଥିଲେ ପୂର୍ବତନ, ତାଙ୍କ ସହିତ ସିଧାସଳଖ କଥା ହେବା। କ'ଣ ରହିଛି ଭଉଁରିଆବାଡ଼ର ପଞ୍ଚାୟତର ହାଲ ଏବଂ ଲୋକଙ୍କର ଭଲ ପାଇବା କେମିତି କ'ଣ ମିଳୁଛି, ଆସନ୍ତୁ ସିଧାସଳଖ କଥା ହେବା।
ଦେଖନ୍ତୁ, ଏ ପଞ୍ଚାୟତର ଲୋକ ସ୍ୱତଃସ୍ଫୂର୍ତ୍ତ ଭାବେ ବିଜେଡିକୁ ସମର୍ଥନ କରୁଛନ୍ତି।
ଗାଁରେ ଯେଉଁ ଅଙ୍ଗନବାଡ଼ି ସ୍କୁଲ, ସେ ଅଙ୍ଗନବାଡ଼ି ସ୍କୁଲରେ ଆପଣ ଭୋଟିଂ ହେବ।
ଏଇଟା ସମ୍ଭବ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନହିତ କାର୍ଯ୍ୟ।
ଆପଣ ଟାଇମଟା ହେଉଛି 7:30ରୁ 1 ଭିତରେ ଆପଣ ସେଠି ପହଞ୍ଚିବେ। ଆଉ
କ'ଣ କହିବେ ସାର୍, ଆଉ ଏଇ ଯେଉଁ ପ୍ରଚାର ଆଜି ଆପଣ ଏଇଠି କରିବେ ନା ଆଉ ଆଗର କୌଣସି ପ୍ରାର୍ଥୀ ପାଇଁ ପ୍ରଚାର କରିବେ?
ୟୁପି ସ୍କୁଲରେ ବୋଧେ ବୁଥଟା କରାହେଇଛି, ସେଠି ଆପଣ ଗାଁରେ ହେଇଛି, ସେଠି ଆପଣ ଯାଇକି ଭୋଟ ଦେବେ।
ବିଭିନ୍ନ ଜାଗାରେ ଅଛି ପ୍ରଚାର। ଏଠୁ
ଆଉ ସେଥିପାଇଁ ଆମେ ଆପଣଙ୍କର ସାଥୀ ଆମ ମୟୂରଭଞ୍ଜର ଯେଉଁ ଭାଇ ସୁଦାମ ଭାଇ, ଆମ ରାଜସ୍ୱ ମନ୍ତ୍ରୀ ଓଡ଼ିଶା ସରକାରଙ୍କର, ଆମ ନବୀନ ବାବୁଙ୍କ ମନ୍ତ୍ରିମଣ୍ଡଳରେ ଯେଉଁ 2 ନମ୍ବର ମନ୍ତ୍ରୀ ଅଛନ୍ତି, ସେ ରାଜସ୍ୱ ମନ୍ତ୍ରୀ, ସେ ଆପଣଙ୍କ ପାଖରେ ଅଛନ୍ତି।
ଏ ଅଞ୍ଚଳ ସାରିଲା ପରେ ମୁଁ ବାଲେଶ୍ୱରକୁ ଯିବି, ରାବଣା ଯିବି। ଏଠି ଆମର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଯିଏ ଅଛନ୍ତି ରଞ୍ଜିତା ସିଂ, ଯିଏ ଏଇ ଜୋନ୍ରୁ ଠିଆ ହେଇଛନ୍ତି ଶଙ୍ଖ ଚିହ୍ନରେ, ଏବଂ ସରପଞ୍ଚ ଅଛନ୍ତି ସତ୍ୟନାରାୟଣ ସିଂ, ଛତା ଚିହ୍ନରେ ଅଛନ୍ତି। ସମିତି ସଭ୍ୟ ଅଛନ୍ତି ଶୁଭଲକ୍ଷ୍ମୀ ମାଝୀ, ଯିଏ ଟୁଲ ଚିହ୍ନରେ ଅଛନ୍ତି।
ଆପଣ ତାଲାରେ ମେନା ଆପେ ସଲା ᱧᱟᱯᱟᱢ ᱥᱟᱱᱟᱭ ᱠᱟᱱᱟ, ᱟᱯᱮ ᱥᱟᱞᱟᱜ
ତେଣୁ ଏ ସମସ୍ତଙ୍କ ପାଇଁ ମାନେ ପେନାଲ ଦେଇଛନ୍ତି।
ᱜᱟᱞᱢᱟᱨᱟᱣ ᱥᱟᱱᱟᱭ ᱠᱟᱱᱟ᱾ ᱟᱨ ᱟᱵᱚ ᱱᱚᱣᱟ ᱵᱷᱚᱸᱡᱟᱵᱟᱫ ᱯᱚᱧᱪᱟᱭᱮᱛ ᱫᱚ ᱢᱤᱫᱴᱤᱡ ᱯᱚᱧᱪᱟᱭᱮᱛ ᱠᱟᱱᱟ ᱟᱵᱚ ᱱᱤᱞᱜᱤᱨᱤ ᱵᱞᱚᱠ ᱨᱮ, ᱡᱟᱦᱟᱸ ᱨᱮ ᱟᱵᱚ ᱵᱟᱪᱷᱟᱣ ᱠᱟᱛᱮ ᱱᱚᱰᱮ ᱦᱮᱡ ᱟᱠᱟᱱᱟᱭ᱾ ᱟᱯᱮ ᱠᱚ ᱡᱚᱛᱚ ᱫᱩᱞᱟᱹᱲᱮᱫ ᱯᱮᱭᱟ, ᱟᱯᱮ ᱯᱨᱚᱛᱤ ᱟᱵᱚ ᱟᱡᱟᱜ
ତେଣୁ ସମସ୍ତଙ୍କ ପାଇଁ ପ୍ରଚାର ଚାଲିଛି ଏବଂ ଲୋକଙ୍କ ଭିତରେ ଆନନ୍ଦ, ଉତ୍ସାହ, ଉଦ୍ଦୀପନା ଦେଖାଦେଇଛି। ଏଇଟା କେବଳ ସମ୍ଭବ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନହିତ କାର୍ଯ୍ୟ।
ସମର୍ଥନ ସାର୍ କେମିତି କ'ଣ ମିଳୁଛି ନୀଳଗିରିବାସୀ ପାଇଁ ସମର୍ଥନ କେମିତି କ'ଣ ମିଳୁଛି?
ᱟᱹᱰᱤ ᱥᱱᱮᱦᱚ ᱢᱮᱱᱟᱜᱼᱟ᱾ ᱚᱱᱟᱛᱮ ᱟᱡ ᱛᱮᱜᱮ ᱟᱞᱮ ᱫᱚ ᱵᱟᱞᱮ ᱦᱚᱦᱚ ᱛᱟᱦᱮᱸᱫ, ᱟᱡ ᱛᱮᱜᱮ ᱞᱟᱹᱭ ᱠᱮᱫ ᱤᱧ ᱪᱟᱞᱟᱜ ᱟᱹᱧ ᱟᱯᱮ ᱟᱹᱛᱩ ᱢᱟᱲᱟᱝ ᱯᱮ ᱵᱟᱲᱟᱭᱟ ᱟᱵᱚ ᱱᱚᱣᱟ ᱯᱷᱩᱴᱵᱚᱞ ᱴᱩᱨᱱᱟᱢᱮᱱᱴ ᱡᱚᱠᱷᱚᱱ ᱵᱟᱨ ᱯᱮ ᱫᱷᱟᱣ ᱦᱮᱡ ᱟᱠᱟᱱᱟ᱾ ᱚᱱᱟᱛᱮ ᱛᱮᱦᱮᱧ ᱱᱚᱣᱟ ᱤᱞᱮᱠᱥᱚᱱ ᱤᱫᱤ ᱠᱟᱛᱮ ᱥᱚᱨᱠᱟᱨ ᱯᱟᱦᱴᱟ ᱛᱮ ᱟᱡᱟᱜ ᱢᱚᱪᱟ ᱠᱷᱚᱱ ᱵᱟᱨ ᱯᱮ ᱯᱚᱫ ᱵᱚᱱ ᱟᱸᱡᱚᱢᱟ᱾ ᱟᱨ ᱩᱱᱤ ᱠᱟᱱᱟ ᱥᱚᱢᱤᱛᱤ ᱥᱚᱵᱷᱭᱟ
ନାଇଁ, ନୀଳଗିରିରେ ଦେଖନ୍ତୁ, ସାଧାରଣ ଲୋକ ମାନେ ବିଜେଡି ଅଲରେଡି ଗ୍ରହଣ କରିସାରିଛନ୍ତି, ତେଣୁ ଏଠି ଆଉ ବିଶେଷ ଅସୁବିଧା କିଛି ନାହିଁ।
ଲୋକଙ୍କର ଜନସମର୍ଥନ ସଦା ସର୍ବଦା ଥାଏ।
ᱛᱟᱵᱚ ᱚᱱᱟ ᱦᱟᱱᱟ ᱞᱮᱸᱜᱟ ᱫᱷᱟᱨᱮ ᱢᱮᱱᱟᱜ ᱦᱚᱨᱤᱥ ᱟᱡᱤ ᱦᱚᱸ ᱱᱚᱣᱟ ᱟᱹᱛᱩ ᱦᱟᱹᱛᱤᱢᱮᱞᱟ ᱨᱤᱱᱤᱡ, ᱩᱱᱤ ᱫᱚ ᱳᱥᱟ ᱨᱤᱱᱤᱡ ᱯᱨᱟᱛᱷᱢᱤᱠ ᱛᱟᱭ ᱧᱩᱛᱩᱢ ᱯᱮ ᱵᱟᱲᱟᱭ ᱜᱮᱭᱟ᱾ ᱩᱱᱤᱭᱟᱜ ᱪᱤᱱᱦᱟᱹ ᱠᱟᱱᱟ ᱰᱟᱝᱨᱟ ᱜᱟᱹᱰᱤ᱾ ᱟᱨ ᱱᱚᱰᱮ ᱟᱵᱚ ᱡᱚᱡᱚᱢ ᱯᱟᱦᱴᱟ ᱡᱮ ᱠᱷᱚᱴᱚ ᱵᱟᱹᱵᱩ ᱠᱚ ᱡᱚᱡᱚᱢ ᱯᱟᱦᱴᱟ ᱨᱮ ᱢᱮᱱᱟᱜ ᱠᱤᱱᱟ ᱥᱚᱛᱭᱚᱱᱟᱨᱟᱭᱚᱱ ᱥᱤᱝ ᱟᱵᱚ ᱥᱚᱨᱯᱚᱧᱪ ᱛᱮᱱᱛᱚᱲᱟᱯᱟᱲᱟ 1 ᱱᱚᱢᱵᱚᱨ ᱣᱟᱨᱰ ᱨᱮᱱ᱾ ᱡᱚᱛᱚ ᱦᱚᱲᱤᱧ ᱱᱮᱦᱚᱨ ᱯᱮ ᱛᱟᱵᱚᱣᱟ ᱱᱤᱭᱟᱹ ᱫᱷᱟᱣ ᱫᱚ ᱢᱤᱫ ᱞᱟᱭᱤᱱ ᱛᱮᱵᱚᱱ ᱵᱷᱳᱴ ᱞᱮᱠᱷᱟᱱ
ଇଏ ଗୋଟେ ଉତ୍ସବର ମାହୋଲ ଭଳି ଯେହେତୁ ନିର୍ବାଚନ ଆସିଛି, ଲୋକମାନେ ଜଣାଇ ଦେବା ପାଇଁ ଚାହୁଁଛନ୍ତି ନବୀନ ସରକାରଙ୍କୁ ଯେ ଆମେ ଆପଣଙ୍କ ସହିତ ଅଛୁ, ଆପଣଙ୍କର କାର୍ଯ୍ୟକ୍ରମ ଦ୍ୱାରା ଆମେ ଖୁସି ଅଛୁ, ଆପଣଙ୍କର ପୋଷଣ ଦ୍ୱାରା ଆମେ ଖୁସି ଅଛୁ, ବିଜେପିର ଭାଷଣ ଦ୍ୱାରା ଆମେ ସୁଖୀ ନାହୁଁ।
ମାତ୍ରାରେ ମିଳୁଛି, କାହିଁକି ନା ସେ ମନ୍ତ୍ରୀ ଆଉ ସେ ତାଙ୍କ ଉପସ୍ଥିତିଟା ଲୋକଙ୍କୁ ଉତ୍ସାହ ଉଦ୍ଦୀପନା ଆଣିଦେଇଛି।
ଧନ୍ୟବାଦ। ଆଜି ସାରା ନୀଳଗିରି ନିର୍ବାଚନ ମଣ୍ଡଳୀ ଉତ୍ଫୁଲ୍ଲିତ।
ଆଉ ଏଇ ଆମର ଯେଉଁ ନିର୍ବାଚନଟା ବର୍ତ୍ତମାନ ଗୋଟେ ଉତ୍ସବରେ ପାଲଟି ଯାଇଛି।
ନିର୍ବାଚନ ପାଇଁ ସମସ୍ତେ ପ୍ରସ୍ତୁତ। ଭୋଟ କେନ୍ଦ୍ର ମଧ୍ୟ ପ୍ରସ୍ତୁତ।
ତାଙ୍କୁ ବହୁତ ଖୁସି ଲାଗୁଛି, ସେମାନେ ନାଚ ଗୀତ କରି ତାଙ୍କ ସ୍ୱାଗତ କରୁଛନ୍ତି ଆଉ ଆମମାନଙ୍କୁ ମଧ୍ୟ ବହୁତ ଉତ୍ସାହ ମିଳୁଛି ଆଉ ଆମେ ନିଶ୍ଚୟ ଜିତିବୁ ଏ ଆମେ ଭାବୁଛୁ।
ଭୋଟ ବାକ୍ସ ମଧ୍ୟ ଆସିଗଲାଣି। ଫେବୃଆରୀ 22 ତାରିଖ ମଙ୍ଗଳବାର ଦିନ ଆପଣମାନେ ସମସ୍ତେ ନିକଟସ୍ଥ ଭୋଟ କେନ୍ଦ୍ରକୁ ଯାଇକି ଭୋଟ ଦେବେ।
ଭଉଁରିଆବାଡ଼ ପଞ୍ଚାୟତର ଯେଉଁ ଭୋଟର ଭାଇମାନେ ଅଛନ୍ତି ତାଙ୍କୁ କ'ଣ କହିବେ, ଯେହେତୁ କାଲି ଶେଷ ପ୍ରଚାର ରହୁଛି?
ଶଗଡ଼ ଟୁଲ, ଛତା ଶଙ୍ଖ।
ଭୋଟରମାନଙ୍କୁ ଯେହେତୁ ସେ ନବୀନ ସରକାରଙ୍କୁ, ମାନେ ନବୀନ ସରକାରଙ୍କ ସମସ୍ତ ଯୋଜନା ସେ ସମସ୍ତଙ୍କୁ ପ୍ରାଞ୍ଜଳ ଭାବରେ ବୁଝେଇକି କହିପାରୁଛନ୍ତି।
ଶଗଡ଼ ଷ୍ଟୁଲ, ଛତା ଶଙ୍ଖ। ଭୋଟ କାହିଁକି ଦେବେ? ଏଥିପାଇଁ ଦେବେ ଯେ ଆମର ନବୀନ ସରକାରଙ୍କର ସରକାର ଆମ ପଞ୍ଚାୟତରେ ମଧ୍ୟ ହବ।
ତେଣୁ ଆମେମାନେ ସବୁ ତାଙ୍କ ସାଙ୍ଗରେ ଅଛୁ, ସେଥିପାଇଁ ସେମାନେ ବୁଝିପାରୁଛନ୍ତି ଯେ ନବୀନ ସରକାରଙ୍କ ସାଙ୍ଗରେ ରହିଲେ ତାଙ୍କର ହିଁ ମାନେ ଭବିଷ୍ୟତ ଭଲ ହେବ।
ବିଜେଡି ସମର୍ଥିତ ଶଗଡ଼, ବିଜେଡିର ସମର୍ଥିତ ଛତା, ବିଜେଡିର ସମର୍ଥିତ ଷ୍ଟୁଲ, ବିଜେଡିର ସମର୍ଥିତ ଶଙ୍ଖ।
ସେଥିପାଇଁ ସେମାନେ ବହୁତ ଭୋଟରମାନଙ୍କ ମନରେ ମାନେ ଶଙ୍ଖ ଚିହ୍ନ ପ୍ରତି ବିଶ୍ୱାସ ଆସିଯାଇଛି, ତେଣୁ ସେମାନେ ନିଶ୍ଚୟ ଭୋଟ ଦେବେ।
ଏ ଚାରି ଚିହ୍ନରେ ଆପଣମାନେ ଚାରିଟା ଭୋଟ ଦେବେ, ଚାରିଥର ଚାରିଟା କାଗଜରେ ମାରିବେ। ଏ।
ଦେଖନ୍ତୁ, ଯେଉଁ ଆସିକି ଆଜି ଯୋଗ ଦେଲେ ଆମ ସହିତ, ସେଥିପାଇଁ ମୁଁ ପ୍ରଥମେ ତାଙ୍କୁ ଧନ୍ୟବାଦ ଦେବି। ଯାଉ ସେ ବହୁତ ପ୍ରତୀକ୍ଷାର ଅନ୍ତ ପରେ ଆଜି ଆସିକି ଆମ ପାଇଁ ପ୍ରଚାର କରିଛନ୍ତି।
କେତେ ଭଲ ପାଇବା ମିଳୁଛି ଲୋକଙ୍କର?
ବହୁତ ଆଜ୍ଞା, ଆପଣ ନିଜେ ଦେଖିପାରୁଥିବେ, ବହୁତ ମିଳୁଛି। ସେଇ ତାଙ୍କର ଆଶୀର୍ବାଦ ଏବଂ ତାଙ୍କର ଆଶାକୁ ନେଇକି ଆମେ ଭାବୁଛେ ତ ନିହାତି ବିଜୟ ହେବା। ବିଜୟର ଟୀକା ପିନ୍ଧିଲେ ଯେଉଁ କିଛି ଅଧୁରା କାମ ଅଛି, ଯେଉଁ ଆମ ନବୀନ ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଅଛି, ସେଇଗୁଡ଼ିକ ଆଣିକି କେମିତି ମୁଁ ଏଇ ଦୁଃଖୀ ରଙ୍କିମାନଙ୍କ ପାଖରେ ତାଙ୍କ ପାଇଁ ମୁଁ ବିନିଯୋଗ କରିପାରିବି, ସେଥିପାଇଁ ମୁଁ ଆଶା କରୁଛି ଆଜ୍ଞା।
ମନ୍ତ୍ରୀ ରେଭିନ୍ୟୁ ମିନିଷ୍ଟର ସୁଦାମ ମାରାଣ୍ଡି ଆଜି ଆମର ଭଉଁରିଆବାଡ଼ ପଞ୍ଚାୟତରେ ଆସି ପହଞ୍ଚିଛନ୍ତି। ସେ ବି ମଧ୍ୟ ଆଜି ଏଇ ଭଉଁରିଆବାଡ଼ ପଞ୍ଚାୟତରେ ଦୁଇ ତିନିଟି ଜାଗାରେ ଷ୍ଟ୍ରିଟ୍ କର୍ଣ୍ଣର ମିଟିଂ ମଧ୍ୟ କରିବେ। ସେ ଯେଉଁ ଆସିଛନ୍ତି, ତାଙ୍କର ଏଠି ଜଣଙ୍କ ବନ୍ଧୁଙ୍କ ଘର ଅଛି, ଯାହାଙ୍କର ନାମ ହେଉଛି ମଦନ ମାଝୀ, ଏବଂ ତାଙ୍କ ସ୍ତ୍ରୀ ମଧ୍ୟ ଏଠାରେ ଏଇ ଭଉଁରିଆବାଡ଼ ପଞ୍ଚାୟତରେ ସମିତି ସଭ୍ୟା ଭାବରେ ସେ ପ୍ରାର୍ଥୀ ହେଇଛନ୍ତି। ତେଣୁ ଆମର ଯେଉଁ ଶଙ୍ଖ ଚିହ୍ନରେ ଯିଏ ଛିଡ଼ା ହେଇଛନ୍ତି ଭଉଣୀ ରଞ୍ଜିତା ସିଂ, ତାଙ୍କ ପାଇଁ ମଧ୍ୟ ସେ ପ୍ରଚାର କରୁଛନ୍ତି ଏବଂ ଏଇ ଷ୍ଟ୍ରିଟ୍ କର୍ଣ୍ଣର ମିଟିଂ ଦୁଇ ତିନିଟି କରି ସେ ଏଠାରୁ ପଳାଇବେ।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ଚିନ୍ମୟ ସାହୁଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।